Hello everyone, good morning. କେନ୍ତା ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଏଟା କାଲ ବେଲ ବୁଡ଼େ ଆସିଲେନ ନିମା, ମେଘା ସମସ୍ତେ ଆଉ କୃଷ୍ଣାକେ ଖେଲଉଛନ୍ ସକାଳୁ ସକାଳୁ। ଚାଲ ବନାମା ଆଜକା ନାସ୍ତା ଥି ଚାଉଲ ବରା। ମୁଇଁ ଗାଧି ଗୁଧା ରେଡି ହେଇଗଲି ନା। ମାହିର ଛୁଟି ବୋଲେ ଟିକେ ହରବର ନା ନଏଛନ୍ କିନି। ସମସ୍ତେ ଜମା ହେଇଛନ୍, ଆଜ ଖାଇବେ ଚାଉଲ ବରା। ତ ଚାଉଲ ବଟେଇକି ତାର ବାପା ଆନି ସାରିଲିନ। ଏଇଟା ଦିନେ ଇଟଲି କରବାର୍ ଲାଗି ଆଉ ଦିନେ ଚାଉଲ ବରା କରବାର୍ ଲାଗି। ତ ପୂଜା ପାଠ ସବୁ ସାରିଲି ମୁଇଁ ଏଇଟା ଆଉ ନାସ୍ତା ବନାବାର ତିଆରି କରିଛେ। କଢ଼େଇ ବସାଲି ଏଇଟା ତେଲ ଦେବାର୍ ଲାଗି। ତାରପରେ ଚାଉଲ ବରାର ରେସିପି ଦେଖାଅ ବୋଲିକିରି କେତେ ଲୋକ କହେସନ୍, ତ ଆଜ ଦେଖାମା ଚାଉଲ ବରାର ରେସିପି। ଦୁଇ ତିନି ଥର ଦେଲି ନା ବି ହେଲେ ଫେର୍ କହୁଥିସନ୍, ତ ଫେର୍ ଆଜ ଦେଇଦେମି। ଆଉ ଏଇଟା ତେତେଲ ଫୁଲେଇକି ରଖିଛେ ମିଠା ଚଟନି ବନାବାର୍ ଲାଗି। ଛୁଆମାନେ ସବେ ତେତେଲର ମିଠା ଚଟନି ପସନ୍ଦ କରସନ୍, ତ ତାଙ୍କର ଲାଗି ମିଠା ଚଟନି ବନବା। ଆଉ ତାରପରେ ଲେସୁନ, ମିର୍ଚା, ପାତଲଘଣ୍ଟା ତ ବଟା ହେବା କହ ଚଟନି। ମାନେ ଭେରାଇଟି ଭେରାଇଟି ଚଟନି ଖୋଜସନ୍, ତ ଚଟନି ବି ବନାମା। ତ ଚାଲ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ଦେଖବ ଏଣ୍ଡ ଯାକର, ତ ଜାଣିପାରବ ସବୁ ଜିନିଷଟା। ପୁରା ନାଇଁ ଦେଖ ନ, କମେଣ୍ଟ ଥି ଫେର୍ ପଚରଉଥିସନ୍ ଚାଉଳ ବରାର ରେସିପି ଦେବ, ଏଇଟା ଦେବ, ସେଟା ଦେବ ବୋଲିକିରି। କେତେ ଲୋକ କହୁଥିଲେ ତେତେଲ ଚଟଣିର ରେସିପି ଦେବ, ସେଟା ବି ଦେଇଥିଲି। ବାକି ପୁରା ନାଇଁ ଦେଖ ନ କହେସନ୍। ଆଉ ଦେଖ, ଇ ତାକେ ପାଇ କରିକି ବୁଲେଇ ବି ଆନୁଛେ। ମାହି ଆଉ କୃଷ୍ଣାର ଯୋଡ଼ି। ହ୍ୟାଲୋ କହିଦେ ମନୁ, ହ୍ୟାଲୋ କହିଦେ ବେଟା, ହ୍ୟାଲୋ କହିଦେ। ତା ପକେଇଦେବୁ ବେଟା। ଦିଦି ନ ବାପ ହେଇଛୁ ତି ମାହି ଦିଦି ନା ହଲା, ଚୁପଚାପ ପାଇ କର ବେଟା, ପକେଇଦେବୁ। ଦିଦି କହିଦେ ତ ବେଟା। ଏ ବୁଆ ବୁଆ, ଏ ବୁଆ ବୁଆ, ଧୀରେ ଧୀରେ ବେଟା, ପହଞ୍ଚି ନା ଉତରୁ ଧୀରେ ଧୀରେ। କୃଷ୍ଣା କେ ମାହି ଏଟା ପାପୁ କରୁଛେ, ବ୍ରଶ ଫ୍ରଶ କରି ସାରିଲା। ଆଉ ଚାଲ ମୁଇଁ ବନାସି। ଫେର୍ ମୋର୍ ମା ବାପା ଆସିବେ, ମୋର୍ ଶାଶୁକେ ଭେଟ ହେଇ, ମୋର୍ ଦା ବୋହୁ ଭେଟ ହେଇକିରି ଗଲେନ। ଆଉ ମୋର୍ ଛୋଟ ଭାଇ ବୋହୁ ଆଗରୁ ଭେଟ ହେଇକିରି ଯାଇଥିଲା। ତାରପରେ ମୋର୍ ମା ବାପା ଆସୁଛନ୍। ଏଇଟା ଝି ଘରେ ଆଉ ଜଣେ ଜଣେ ନା ହେଲେ ବି ନାହେଁ, ଆଉ ତାକର୍ ଝି ଆନ୍ କହ ତ ଘାଏ ଘାଏ ଭେଟ ହେବାର ଜରୁରୀ ଆଏ। ତ ସମସ୍ତେ ଘାଏ ଘାଏ କରି ଆସୁଛନ୍। ଏଇଟା
अरे
କେନ୍ତା କରୁଛେ ଗୁଦଲୁ? ହେନା ଶୁଏ ବେଟା। ମିନି।
घर में 12 बजे छुट्टी छुट्टी।
ଓ।
छुट्टी ही गला, सबके मम्मी पापा लेने आ गए।
ଓ ଆ ନିମା ମେଘା ବନାବେ ତେତେଲର ଚଟନି ଅଦା ଲେସୁନ ମିର୍ଚା ଦେଇକିରି, ଆଉ ମୁଇଁ କରିଦେସି ବରା ଚାଉଲର।
ଚଟନି ବନାମି, ଚଟନି।
ହଁ, କରୁଛେ ଦେ।
ଟା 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 ଟା
ଟାଟା।
ଟା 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 ଟା
ଟାଟା ବେଟା, ଟାଟା।
ଫେର ଲାଗି ଆସି କହୁଛି ମାଇକେ।
ଟାଟା ବେଟା।
ବସ୍, ଚଟନି ବନା ବସ୍।
हाँ, तो चटनी ना बनो बेटा।
दुलारी बिना चटनी कैसे बनी कही तो।
ଏ ମା, ଏ ମା, କାଇ ସେ ମଜେ
ଆଜି
ଏ ମା, ହିଙ୍ଗ ନା ନେ।
ଏତି ସେ ବଲ୍ କେ ଛାନ।
ଚିଟକିନି ମିଲତା ନେଇକିରି।
ହଁ, ତ ଛାନ ଛାନ, ବହୁତ ସାରା ଛାନି ଚୁଲା କାଁ
ଏ ମା, ହିଙ୍ଗ କ୍ୟା है के ଏଠି ଛାନୁ ସେଇଠି।
ବଡ଼ ଛାନ, ହଁ। ଆ ଆ ଆ ଆ। ହେ ତ ବହୁତ କିଛି ଖେଲବି କହ ବେଟା।
ये ताली बजाଉଛି।
ତାଲି ବଜାଉଛେ।
अब तुई।
ତାଲି ବଜେ ଦେ, ତାଲି ବଜାଉଛେ।
अब तुई।
ଏ ମା, ଏନ୍ତା କରୁଛେ। ଏ ମା, ଦେଖ ତ ଗୋ, ଏ କୃଷ୍ଣା ଏନ୍ତା କରୁଛେ, ଦେଖ ତ। ଏଟା ତତେ ଗୋଟେ ଡବା ଦଉଛେ।
ତ ଏଇଟା ମୁଇଁ ଚାଉଲ୍କେ ଟିକେ ଫେଣ୍ଟି ଦଉଛେଁ ଆଉ ତାରପରେ ଏଥି ନୁନ୍ ବାସ୍ କାଙ୍କଡ଼ା ଦେମି। ଆଉ ନିମା ଇଆଡ଼େ ବୁତରାଲା ତେତେଲ୍କେ ତାର୍ ପଲ୍ପ ବାହାର କରୁଛେ, ତାର୍ ସେ ଗୁଦାକେ। ଆଉ ଏଟା କଢ଼େଇ ବସେଇଥିଲି, ତେଲ୍ ଦେଇଦେସି, ଗରମ ହଉଥିବା। ଆଉ ସିଆଡ଼େ ମୁଇଁ ଚାଉଲ୍କେ ଟିକେ ଫେଣ୍ଟି ଦେବି। ନୁନ୍ ନୁନା ବାସନ ଫାସନ ଦେଇକି ଟିକେ ଫେଣ୍ଟି ଦେବ କିନି ବେଲେ ସେଟା ଟିକେ ସ୍ପଞ୍ଜି ବନବା ମସ୍ତ, ଉପରକେ କୁରକୁରା ହେଇଥିବା ଆଉ ଭିତରକେ ପୁରା ଗୋଲ ବାଗି ଭିତରେ ଥିବା ସେ ବିରି ଚାଉଳଟା ବଢ଼ିଆ ଲାଗ୍ସି, ବରାଟା ବଢ଼ିଆ ହେସି। ଆଉ ଏଟା ସ୍ୱାଦ ଅନୁସାରେ ନୁନ୍ ପକାବ, ତାରପରେ ସୋଡ଼ା ଦେବ ଟିକେ। ଆଉ ଘରେ ଆଣିକି ରଖିଦେବ ସୋଡ଼ା କିନି, ବହୁତ ଦିନ ହେଇଯାଏସି, ହେଲେ ସେଥିରେ ରାଗ ଉଡ଼ି ଯାଇଥିସି ନ ବାଗିର୍ ଲାଗୁଛି, କାମ ନାଇଁ ବାଜୁଥାଏ। ଆଉ କେନ୍ ଦିନେ ତ ବରା ଭୁଜିଆ ଛନା ହଉଛେ କହ, କେନ୍ ଦିନେ ଟିକେ ଦେବ ବେଲେ ଟିକେ ଭଲସେ ଦେଇଦେଇଛେ ମୁଇଁ। ବନେ ଦିନ ହେଇଗଲାନ ସୋଡ଼ାଟା ମୋର୍ ଘିନବା। ଏଟା ଟିକେ ଫେଣ୍ଟି ଦେବ, ବଢ଼ିଆ ହେସି ବରାଟା। ଆଉ ଇଆଡ଼େ ତେଲ୍ ବି ଗରମ ହେଇଗଲା, ତାରପରେ ଫଟାଫଟ ଛାନିଦେମା। ବହୁତ ସୁନ୍ଦର ଚାଉଲ ବରା ତିଆରି ହେଇଥିଲା। ଆଉ ମାହି ଆଉ ମେଘାକେ ଆମର କେତନି କେତେ ମନ୍ ଚାଉଲ ବରା ଖାଇବାର୍, ଘରର୍ଟା, ହୋଟେଲର୍ଟା ହେତେ ମନ୍କେ ନି, ତାହାକୁ ଘରର୍ ଚାଉଲ ବରା ବହୁତ ବଢ଼ିଆ ଲାଗ୍ସି। ତ ଡେଲି ଚାଉଲ ବରା ବନାବୁ କହିସି ମାହି, ତ ଡେଲି ଛାନଲା ଦରବ କରି ହେବାକେଁ। ତ ବହୁତ କ୍ରଞ୍ଚି ବନିଥିଲା ଚାଉଲ ବରା ମସ୍ତ। ଆଉ ମେଘା ତ ଫେର୍ ରାତି ବି କରିକିରି ଖାଇ ପକାଲା। ତାହାକେ କେତନି ମନ୍ ଚାଉଲ ବରା ଆଉ ତେତେଲ୍ ତିଲ୍ ମିଠା ଚଟନି ବନଉଛନ୍ ମାନେ, ଆଉ ତାହାକୁ କେତନି ମନ୍ ଲାଗ୍ସି ହେନ୍ତାଟା। ତେତେଲ୍ ତିକିନି ଅଦା ଲେସୁନ୍ ମିର୍ଚା ବାଟିକରି ଦେଇଦେବ, ଆଉ ତାରପରେ ସେଠି କଲା ନୁନ୍ ଆଉ ଶକ୍କର ଦେସନ୍ ବନେ ଟିକେ, ତ ସେଟା ଖଟା ଖଟା ମିଠା ମିଠା ଲାଗ୍ସି। ତ ଚାଉଲ ବରା ବୁତୁରି ଖାଇଲେ ତାକୁ ୱାନ୍ ଲାଗ୍ସି। ମୋତେ ଚନା ଚଟନି ୟା ତ ସେ ଲେସୁନ୍ ମିର୍ଚା ପତାଲ ଚଟନି ଭଲ୍ ଲାଗ୍ସି, ବାକି ଏମାନଙ୍କୁ ତେତେଲ୍ ଚଟନି, ମିଠା ତେତେଲ୍ ଚଟନି ଭଲ୍ ଲାଗ୍ସି। ତ ନିଜର ନିଜର ପସନ୍ଦ କହ। ତ ତିଆର ହେଇଗଲା ଆମର କୁରକୁରା ଚାଉଲ ବରା। ଆଉ ବହୁତ ହି ବଢ଼ିଆ ଲାଗ୍ସି ଚାଉଲ ବରା। ସବୁ ନାସ୍ତା ତ ମୋତେ ବଢ଼ିଆ ଲାଗ୍ସି ଚାଉଲ ବରା, ବିରି ବରା, ସିଙ୍ଗଡ଼ା ଏଇଟା ମାନେ ମୋତେ ଏତେ ପସନ୍ଦ ନାଇଁ ଲାଗେ, ଚାଉଲ ବରା ହିଁ ଭଲ୍ ଲାଗ୍ସି। ଆଉ ଦେଖ, ଉଷୁନା ଚାଉଲରେ ଦେହକେ ଖରାପ ବି ନାଇଁ କରେ, ଅମିଲତା ବି ନାଇଁ କରେ, ଆଉ ଏଥି ବେଶୀ ତେଲ ତେଲ ବି ନାଇଁ ହୁଏ। ବହୁତ ବଢ଼ିଆ ଜିନିଷଟେ ଚାଉଲ ବରାଟା। ତ ଚାଲ ସବୁ ଚାଉଲ ବରା ଛାନି ଦେସି ଆଉ ଗରମ ଗରମ ତାକୁ ଦେଇତେ ଯିମି। ତାରପରେ ଏମାନେ ବାବଜି ସବେ ଅଛନ୍, ଖାଇତେ ଯିବେ। ମୋର୍ ଶାଶୁ ଗାଧେଇ ଯାଇଛନ୍, ସେ ଆଇଲେ ଯାଇ ଖାଇବେ। ଆଉ ତାକର୍ ଲାଗି ଟିକେ ବେଶୀ କ୍ରଞ୍ଚି କଲେ ସେ ଚାବି ନାଇଁ ପାରନ୍, ତାକର୍ ଲାଗି ସଫ୍ଟଟା ଘନେ ବନେଇକି ତାହାକୁ ଦିଆହେବା। ଆଉ ତାରପରେ ଆମେ ଏନ୍ତା ନାସ୍ତା ମାନେ ବନାଲେ କିନି ସମସ୍ତେ ମିଶିକିରି ଖାଇସୁଁ, ତଣ୍ଡିଆ ଘରକେ ବି ଦିଆହେବା। ଆଉ ମୋର୍ ଶାଶୁ ତ ଆମର୍ ଆଡ଼େ ହିଁ ଅଛନ୍ କହ। ତ ଏନ୍ତା ଯେନ୍ତା ଇଟଲି ଚାଉଲ୍ ବରା ଏଇଟା ମାନେ କରସୁଁ କିନି ଆମେ ସଭେ ଦିଆ ଥୁଆ ହେଇକିରି ଖାଏସୁଁ। ଆଗରୁ ସେ ମୋର୍ କାକି ଶାଶୁ ଘର୍ ଯାକ ବି ଦଉଥିଲୁ ବେଲେ ଏଥର ଆମେ ଅଲଗା ଅଲଗା ହେଇଗଲୁନ ବେଲେ ଆମେ ନ ଦୁଇ ଜଣ ଦିଆ ନିଆ ହେଇକିରି ଖାଏସୁଁ। ବାକି ହେତ୍କି ମୋର୍ କାକି ଶାଶୁ ଘରକେ ଦିଆ ଦିଆ ନାଇଁ ହେବାର୍ ନ ଏଥର। ଆଉ ଏଇଟା ନିମା ବନଉଛେ, ଲେସୁନ୍ ମିର୍ଚା ଅଦା ଗୁଲ୍ଲାନ, ତାରପରେ ନୁନ୍ ଦଉଛେ। ଆଉ ଏଇଟା ଫେର୍ ଶକ୍କର ଦେବେ ଡବା ରଖିଛେ। ଆଉ ମେଘା କହୁଛେ ମୁଇଁ ଟିକେ ବେଶୀ ମିଠା ବାଲା ବନାମି କହୁଛେ, ସେ ଅଲଗ ସେ ଗିନା ଟିକେ ବନଉଛେ। ତାକର୍ ସବୁ ଅଲଗ ଅଲଗ ଭେରାଇଟି ଏ। ଆଉ ତାର୍ ବାପା ଇଆଡ଼େ ତାକର୍ ଚଟନି ବନଉଛନ୍। ସେ ଲେସୁନ୍ ମିର୍ଚା ଦହି ଟିକେ ଦେଇକିରି ମୁଇଁ ଫେର୍ ଟିକେ ବନାମି କହିଲେ। ସବୁ ବି ଅଲଗା ଅଲଗା ଚଟନି ତିଆରି କରିବେ। ମୁଇଁ ବାଟିଛେ ଲେସୁନ୍ ମିର୍ଚା ପାତଲଘଣ୍ଟା, ଫେର୍ ତାର୍ ବାପା ଏଇଟା ଲେସୁନ୍ ମିର୍ଚା ଆଉ ଦହି ଦେଇଛନ୍। ଆଉ ଇଆଡ଼େ ଜଣେ ବନଉଛେ ମିଠା ଚଟନି, କମ୍ ମିଠା ଚଟନି, ଇଆଡ଼େ ମେଘା ବନଉଛେ ବେଶୀ ମିଠା ଚଟନି। ତ ଏମାନେ ଏନ୍ତା ପିଚ୍ ପିଚ୍ କରସନ୍। ଏନ୍ତା ଜିନିଷ୍ କରବ କି ସବ୍ ଅଲଗ୍ ଅଲଗ୍ ଭେରାଇଟି ପସନ୍ଦ କରବେ, ଯାହାକେ ଯେନ୍ଟା ମନ୍ ଲାଗ୍ଲା। ଆଉ ସେ ମାହି ଫେର୍ ଅଲଗା ଖୋଜବା। ଏ ଦେଖ, ଚଟନି ମାନେ ହେଇଗଲା ତିଆର। ଆଉ ମୁଇଁ ଆନିଦେଲି ଚାଉଲ ବରା ଗରମା ଗରମଟା। ଏଥର ଏମାନେ ଖାଇ ବସବେ। ବାବଜି ସବେ ଗୁଟେ ଥି ଖାଇବେ ଆପନା ଆପନା ଚଟନି ନେଇକିରି। ଆମେ ଇଆଡ଼େ କରତେ ଯାଉଥିମି, ତାକୁ ଦେଇତେ ଯାଉଥିମି, ସେମାନେ ଗରମ ଗରମ ଚାଉଲ ବରା ମଜା ନେବେ। ତ ପାଞ୍ଚ ମାଇ ପିଲା ଥିଲେ କିନି ବହୁତ ମଜା ମସ୍ତି ବହୁତ ବଢ଼ିଆ ଲାଗ୍ସି। ମାଇ ପିଲା ସମସ୍ତେ ଏକାସାରି ଥିଲେ, ଛୁଆମାନେ ବି ଆଇସି ବେଲେ ଖୁସ୍ ଲାଗୁଥିସି। ତ ଏଇଟା ସଭେ ନିଜ ନିଜର ଚଟନି ଥି ଚାଉଲ ବରା ଖାଉଛନ୍। ମାହି କହୁଛେ ମତେ ବହୁତ ବଢ଼ିଆ ଲାଗ୍ସି, ମୁଇଁ ତ ଏନ୍ତେ ଖାଲି ଖାଇଦେବି, ମତେ ଚଟନି ଥି ଜରୁରତ ନାଇନ କହେଲା ସେ। ଆଉ ସେ ବି ତେତେଲ୍ ଚଟନି ପସନ୍ଦ କର୍ସି। ଆଉ ତାର୍ ବାଦ ଏଇଟା ମୋର୍ ମା ବାପା ଆସିଗଲେ।
ଆସିଲାନି ଦେଶୀ ବିଲାତ ତୁ ପେନା କରବାରୁ।
ସେ ପାଇପିନି ନା ଲଗାତା ସୁନ୍ଦର ନା।
ଦେଖ, ପୁରା ପୁରା ଦାନା ଆମର ଲାଗି ମଛଲି ଆନିଛନ୍। ଦେଖ, ଓ ଆମେ ଡାଲିମ ଫଟକା ସରା ଫଟକା। ସେ ଆଜା ଲୋକର ଘର ବନିଗଲାନ। ଦେଖ, ଆରେ ଦେଖ, ଆଜା ଲୋକର ଘର। ଭଲ ଟମାଟର ଉଗୁଛେ ଦେଖ ହେନ।
ମା ବାପା ଚାହା ନାସ୍ତା କରି କୁରା କରିକା ତାକର ଦୋକାନରୁ କାଣା କାଣା ଆନବାର୍ ଥିଲା ଆନି ଯାଇଛନ୍। ଆଉ ତାରପରେ ଆମେ ମୋର୍ ମା ଝୁରି ବାଜିଥିଲା, ଝୁରି ବି ଆନି ଦେଇଥିଲେ ସେମାନେ। ତାର ବାପା ଟିକେ ମନ କରସନ୍ କି ଝୁରି ବୋଲେ ଝୁରି ଆନି ଦେଇଥିଲେ। ଛୁଆମାନେ ତ ଆମର ଖାନ୍ ନି, ପସନ୍ଦ ନାଇଁ କରନ୍, ଗନ୍ସି କହେସନ୍। ସେ ବିଷର ମାରସି କିନି ବୋଲେ ବିଲକୁଲ ପସନ୍ଦ ନାଇଁ କରନ୍। ମତେ ବି ଏତେ ମନ ଲାଗେ। ତ ତାର ବାପା ପସନ୍ଦ କରସନ୍ ଖାଇବେ କହିକି ଆନି ଦେସନ୍। ମୋର୍ ମାକେ ନାଇଁ ଦେବ କହିଲେ ବି ନାଇଁ ମାନେ ଝୁରିଟା। ତ ଏଇଟା ଆଇଲେ ମାଖନ୍ ଶାଗ୍ ଆନି ଦେଇଛେ ମୋର୍ ମା। ତ ମାଖନ୍ ଶାଗ୍ ରାନ୍ଧବାର୍ ଲାଗି ଏଇଟା କଟା ବଛା ଚାଲିଛେ। ଫେର୍ ମାଖନ୍ ଫୁଲ୍ କରଲା ଶାଗରେ ସବୁ କେତେ କାଁ କାଣା ଆନି ଦେଇଛେ ଜରି ମାକେ ସେଟା। ଏଇଟା ଆନି ଦେଇଛେ ମିଠା ଚାଷନୀ କାଁ କାଣା ମାନେ। ଆଉ ଇଆଡ଼େ ତ ପନିପରିବା ସବୁ ହାଟୁ ଆଣିଲାଟା ମାନେ ଏଇଟା କାଣା ରାନ୍ଧମି ବୋଲିକିରି ବହରେଇଛେଁ। ତ ଚାଲ ରାନ୍ଧି ବାଢ଼ିକିରି ସିଧା ଦେଖା ହେବା। ଇଆଡ଼େ ବସେଇଛେ ମୁଇଁ ଭାତ, ଆଉ ଇଆଡ଼େ ମୋର ହେଲାନ ଦାଏଲଟା ହେଇଗଲାନ। ଆଉ ଏଇଟା ମାଖନ୍ ଶାଗ୍ ସିଝାବାର୍ ଲାଗି ପାଏନ୍ ବସେଇ ଦେଇଛେଁ। ତ ରନ୍ଧା ବଢ଼ା ଆଉ ନା ଦେଖାଏନ, ମାଖନ୍ ଶାଗ୍ ତ କେତେ କେ ଦେଖାଲିନ। ତାରପରେ ସିଧା ରାନ୍ଧିକିରି ଦେଖା ହେବା। ଆଜ୍ ତ ମୋର୍ ମା ବାପା ବି ଅଛନ୍, ନିମା ମେଘା ବି ଆଇଛନ୍। ଆମେ ଫେର୍ ତିନ୍ ଲୋକ୍ ଅଛୁଁ ବେଲେ ଛଅ ଲୋକ୍ ସାତ ଲୋକ ରନ୍ଧା ହଉଛେ ବେଲେ ବଡ଼ ଗଞ୍ଜ ବି ବସେଇଛେଁ, ଟିକେ ବେଶୀ ରନ୍ଧା ବଢ଼ା ଏ। ଆଉ ଗ୍ୟାସ୍ ସରି ଆଇଲାନ ବେଲେ ଗ୍ୟାସ୍ ଟଙ୍କିଟା ଏକ୍ସଟ୍ରାଟା ଗୋଟେ ଭରି ଆନି କହିଛେଁ। ଜଷ୍ଟ ଏଛେନ୍ ସରବା, ପୁରା ଉଶାସ ଲାଗଲାନ ଟାଙ୍କିଟା। ରାନ୍ଧୁଥିବା ସରିଗଲେ ବିପଦ କହିଲି ଆନି କହିଛେଁ, କାଏଁ କାଠ ଲାଗିକିନି ଝିରି ସରି କାଠ କିନି ସବୁ ଭିଜି ଯାଇଛେ, ଚୁଲ୍ହା ଲାଗି କାଠ ଜଲାବା କି ନାଇଁନ ବେଲେ ଇହାଚିନି ଇଟା ଆନି କହିଛେ ତାର୍ ବାପାକେ। ତାର୍ ବାଦ ସେ ଯାଇଛନ୍ ଗାଡ଼ି ଧରି କାମ କରି, ଟିକେ ପଞ୍ଚର ହେଇଛେ ଗାଡ଼ିରେ, ତ ସଜାବେ। ତ ରାନ୍ଧି ବାଢ଼ିକି ଦେଖା ହେବା। ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବ, ତ ଭିଡ଼ିଓକେ କଣ୍ଟିନ୍ୟୁ କରବ। ଏଇଟା ମାଖନ୍ ଶାଗ୍ ସିଝେଇକିରି ମୁଇଁ ପରଜି ଦେଲି। ଯେନ୍ ବଡ଼ା ଛାନିଥିଲି କଢ଼େଇ ତିନ ତେଲକେ ଅଲଗେଇକିରି ଇତିନ ମାଖନ୍ ଶାଗଟା ଲେସୁନ୍, ମିର୍ଚା, ସୋରଷୋ ଦେଇକିରି ପରଜି ଦେଲି। ଆମର୍ ନିମାକିନି ବହୁତ ପସନ୍ଦ ମାଖନ୍ ଶାଗ୍। ତ ଏଇଟା ରାନ୍ଧି ରୁନ୍ଧା ସାରିଲା ପରେ ସିଧା ଭିଡ଼ିଓ କରିଛେ। ମୋର୍ ବାପାକେ ଆଉ ମାହିର ବାପାକେ ଖାଇବାକେ ଦଉଥିଲି ଏଇଟା। ଆଉ ମୋର୍ ବାପା ମାଛ ମାଂସ କିଛି ନାଇଁ ଖାନ୍। ସେମାନେ ଚାରୁଧାମ ତୀରଥ କରିକିରି ଆଇଲିକିରି ବୋଲେ ମୋର୍ ବାପା ସବୁ ଛାଡ଼ି ଦେଇଛନ୍, ମାଛ ମାଂସ କିଛି ନାଇଁ ଖାଇବାରୁ। ଆଉ ଆମର୍ ଘରେ ବହୁତ କମ୍ ଖାଏସନ୍, ମାସେ 2 ମାସ ଦିନେ ଅଧେ ମାଛ୍ ଖାଏସନ୍, ମାଂସ ମସଲା ତ ଖାନ୍ ନି ହେନ୍ତା ତ ବହୁତ କମ୍। ଆମେ ତ ବର୍ଷେ ଥି ସେ ଯେନ୍ ହରିୟାଲି ମାସେ ସେ ଯେନ୍ ପ୍ରସାଦ ଦେସନ୍ ହେଟା ଖାଲି ଖାଉଁ, ନହେଲେ ମାଂସ କେଭେ ନାଇଁ ଖାଉଥାଇ। ଖାଲି ମାଛ କେନ୍ ମାସେ 2 ମାସ ଥି ଘାଏ ଖାଲି ଖାନ୍। ଆଉ ଏଇଟା ମାହି କହୁଛେ, ବାପା ମୁଇଁ ତୁମର୍ ସାଙ୍ଗେ ଖାଇମି କହିକିରି। ଆଉ ସେ ଟିକେ ଖାଇଲେ ବିତବିତା କର୍ସି, ଛୁଆମାନଙ୍କର ତ ଜାନିଛ ହେନ୍ତା। ତ ସମସ୍ତେ ଫେର୍ ଖାନା ପିନା ଚାଲିଲା। ଏମାନେ ଦୁଇ ଶ୍ୱଶୁର ଯାଏ ଖାଇସାରିଲେ ଆଉ ମାହିକିରି ତାରପରେ ନିମା, ମେଘା, ମୁଇଁ, ମୋର୍ ମା କରି ଆଉ ଖାଇ ପିଇ ସାରିକିରି ଫେର୍ ମଜା ଘଷା ଜାନିଛ। ଆଉ କୁନୁଆ କମାଇଲେ ତ ଶୁଆ ଶୁଇ ନାଇଁ, ତାର୍ ମାନେ କଥାବାର୍ତ୍ତା ଟିକେ ବସିକିରି ହେବାରେ ଭଲ୍ ଲାଗ୍ସି। କିଏଟେ ଦିନେ ମୋର୍ ମା ବାପା ଆସିକି ରହନ୍ ନେଇକିନି ଆସିବେ ପଲେଇ ଯାଏସନ୍। ବେଲେ ଖାଇ ଖୁଆ କରି ଯିବ କହିଲେ ବେଲେ ଆର ବେଲେ ଯିବେ ବୋଲିକିରି ଅଟକିଲି। ତ ଖାନା ପିନା ବନାଲୁ, ଖାଇଲୁ ପିଇଲୁ କହ। ଆଉ ଦୁଇ ପହରେ ଟିକେ ଖାଇ ପିଇ ସାରିକିରି ବସିକିରି କଥାବାର୍ତ୍ତା ହେଲୁ। ଆଉ ତାରପରେ ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କଲି। ତ ଏନ୍ତା ଏ କୁନୁଆ କମାଇଥିଲେ। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ପସନ୍ଦ ଆଇବା ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବ। ତ ଏଇଟା 4 ବଜେ ମୁଗଫଲି ଭାଜିଥିଲି। ମୋର୍ ମା ବାପା ଖାଇ ପିଇକି ଟିକେ ଢଲିଲେ ଆଉ ପଲାଲେ। ଆଉ ତାର୍ ବାଦ ମୁଇଁ ଇ କବାରେ ଲାଗଲି ଛୁଆକର ନାସ୍ତା ପତର ଥି। ତ ରହିଲି, ଜୁହାର। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା।